ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଭୋଗର ରେସିପି, ଯାହାର ନାଁ ହେଉଛି ଚୁଡ଼ା କଦମ୍ବା। ଆଉ ଚୁଡ଼ା କଦମ୍ବା ବନେଇବା ବହୁତ ଇଜି। ଆପଣ ଥରେ ଏଇ ଚୁଡ଼ା କଦମ୍ବା ବନାନ୍ତୁ ଆଉ ପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ। ଚାଲନ୍ତୁ, ଏବେ ଆମେ ବନେଇବା ଚୁଡ଼ା କଦମ୍ବା। ଦେଖନ୍ତୁ, ଏଇଠି ଚୁଡ଼ା କଦମ୍ବା ବନେଇବା ପାଇଁକି ଏଠି ମୁଁ ଗୋଟେ ବାଉଲ୍ ଚୁଡ଼ା ନେଇଛି। ଏବେ କ'ଣ କରିବା ନା, ଏଇଠି ମୁଁ ଦେଖନ୍ତୁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଗ୍ରାଇଣ୍ଡର ଜାର୍ରେ ସବୁ ଚୁଡ଼ାକୁ ଏଇଠି କ'ଣ କରିଛି ନା ମୁଁ ଦେଇଦେଇଛି। ଦେଇକି ଏବେ କ'ଣ କରିବା ନା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଆପଣ କ'ଣ କରିବେ ନା, ଚୁଡ଼ାକୁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ପୁରା ପ୍ଲେନ୍ କରିବେନି। ଦେଖନ୍ତୁ, ଟିକେ ଟିକେ ଖଦଡ଼ା ରଖିବେ। ଯେମିତି ଏଇଠି ମୁଁ କରିଛି, ଆପଣ ସେମିତି ରଖିବେ। ଏଇଠି ଚୁଡ଼ା ଆମର ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ତାକୁ ଗୋଟେ ମୁଁ ବାଉଲରେ ବାହାର କରିଦେଇଛି। ଚୁଡ଼ା କଦମ୍ବା ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଏଠି ଚୁଡ଼ା ନେଇଛି, ଆଉ ଏଠି ମୁଁ ଗୁଡ଼ ନେଇଛି, ଆଉ ନଡ଼ିଆ ନେଇଛି, କୋରା ନଡ଼ିଆ, ଛେନା, ଆଉ ଏଠି ମୁଁ ଗୋଟା ମସଲା। ଏଇଠି ଦେଖନ୍ତୁ, ଗୋଟେ ହେମଦସ୍ତା ନେଇଛି। ହେମଦସ୍ତାରେ ଏଠି ମୁଁ ଗୋଟା ଅଳେଇଚ ଆଉ 2ଟା ଲବଙ୍ଗ, ଆଉ ଏଇଠି ମୁଁ କ'ଣ କରିଛି ନା 2ଟା ଗୁଜୁରାତି, ଆଉ ଏଇଠି ଗୋଲମରିଚ ଦେଇଦେଇଛି। ଦେଇକି ତାକୁ କ'ଣ କରିବା ନା ଆମେ ଭଲ ଭାବରେ ଏଇଠି ଗୁଣ୍ଡ କରିଦେବା। ଦେଖନ୍ତୁ, ଏଇଠି ଆମର ଗୋଟା ମସଲା ଏବେ ଗୁଣ୍ଡ ହେଇଗଲାଣି। ଏବେ କ'ଣ କରିବା ନା, ଏଇଠି ଗୋଟେ ଦେଖନ୍ତୁ ମୁଁ ଗୋଟେ ଥାଳି ନେଇଛି। ଆଉ ଆପଣ କ'ଣ କରିବେ ନା ଟିକେ ବଡ଼ ଥାଳି ନେବେ। ଥାଳିରେ କ'ଣ କରିଛି ନା ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲେ ଚୁଡ଼ା, ତାକୁ ଦେଇଦେବା। ଆଉ ଚୁଡ଼ାରେ ମୁଁ ଏଇଠି କ'ଣ କରିଛି ନା 2 ଚାମଚ ଗୁଆ ଘିଅ ଦେଇଛି। ଗୁଆ ଘିଅ ଦେବେ, ଗୁଆ ଘିଅ ଦେଲେ ବହୁତ ଭଲ ବାସ୍ନା ହୁଏ ଆଉ ଟେଷ୍ଟ ବି ଭଲ ଆସେ। ଗୁଆ ଘିଅ ଦେଇକି ତାକୁ କ'ଣ କରିବେ ନା ଏମିତି ଦୁଇ ହାତ ସାହାଯ୍ୟରେ ଭଲ ଭାବରେ କ'ଣ କରିବେ ନା ଘିଅକୁ ଚୁଡ଼ା ସହିତ ଏମିତି ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ଏମିତି କ'ଣ କରିବେ ନା 5 ମିନିଟ୍ ଯାକେ ଭଲ ଭାବରେ କ'ଣ କରିବେ ନା ମିଶାଉଥିବେ। ଦେଖନ୍ତୁ, ଯେମିତି ମୁଁ ମିଶାଉଛି ସେଇ ପ୍ରୋସେସ୍ରେ ହିଁ ଆପଣ ମିଶାଇବେ। ଚୁଡ଼ା ସହିତ ଘିଅ ଆମର ଭଲ ଭାବରେ ମିଶିଗଲାଣି। ଏବେ କ'ଣ କରିବା ନା, ଏଠି ଦେଖନ୍ତୁ, ଯେଉଁ ମୁଁ ଗୁଡ଼ ରଖିଥିଲି, ଗୁଡ଼କୁ କ'ଣ କରିଛି ନା ଏଠି ଚୁଡ଼ାରେ ଦେଇଦେଇଛି। ଦେଇକି ଆପଣ କ'ଣ କରିବେ ନା ଭଲ ଭାବରେ ତାକୁ ମଧ୍ୟ କ'ଣ କରିବେ ନା ମିଶାଇବେ। ଏଇଠି ଦେଖନ୍ତୁ, ମୋର ପାଣି ଟିକେ ଗୁଡ଼ ଅଛି। ଆପଣଙ୍କ ପାଖରେ ଯାହା ବି ଗୁଡ଼ ଥିବ, ପାଣି ଗୁଡ଼ କିମ୍ବା ଶୁଖିଲା ଗୁଡ଼, ଯାହା ବି ଗୁଡ଼ ଥିବ ଆପଣ ନେଇପାରିବେ। ଗୁଡ଼ ଦେଇକି ତାକୁ ମଧ୍ୟ କ'ଣ କରିବେ ନା ସେମ୍ ପ୍ରୋସେସ୍ରେ ଭଲ ଭାବରେ କ'ଣ କରିବେ ନା ଏମିତି ଦୁଇ ହାତରେ ତାକୁ ଘଷିକିନି କ'ଣ କରିବେ ନା ମିଶାଇ ଦେବେ। ଏଇଠି ଦେଖନ୍ତୁ, ଗୁଡ଼ ବି ଆମର ଭଲ ଭାବରେ ଚୁଡ଼ାରେ ମିଶିଗଲାଣି। ଏବେ କ'ଣ କରିବା ନା ତା ଦେହରେ ଆମେ ନଡ଼ିଆ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ନଡ଼ିଆ ଯେଉଁ କୋରିକି ରଖିଥିଲି ତାକୁ ଦେଇଦେଇଛି। ତାକୁ ଦେଇକି ତାକୁ ମଧ୍ୟ କ'ଣ କରିବେ ନା ଚୁଡ଼ା ଗୁଡ଼ ସହିତ ଭଲ ଭାବରେ ମିଶାଇ ଦେବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଇଛି। ଏବେ କ'ଣ କରିବା ନା ଆମେ ଯେଉଁ ରଖିଥିଲେ ଗୋଟା ମସଲା ଗୁଣ୍ଡ କରିକି, ତାକୁ ଏବେ କ'ଣ କରିବା ନା ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟା ମସଲାକୁ ଦେଇଦେଇଛି। ତାକୁ ଦେଇକି ତାକୁ ମଧ୍ୟ କ'ଣ କରିବେ ନା ଭଲ ଭାବରେ ସେମ୍ ପ୍ରୋସେସ୍ରେ ମିଶାଇ ଦେବେ। ଏଇଠି ଦେଖନ୍ତୁ, ଆପଣ କ'ଣ କରିବେ ନା ସବୁକୁ ଭଲ ଭାବରେ ଏମିତି ହାତରେ ମିଶାଇବେ। ମିଶାଇକି କ'ଣ କରିବେ ନା ତାକୁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ମୁଁ ଯେଉଁ ରଖିଥିଲି ଛେନା, ତାକୁ ବି ମଧ୍ୟ କ'ଣ କରିଛି ନା ଆଧିରେ ଦେଇଦେଇଛି। ଛେନା ଦେଇକି ତାକୁ ବି କ'ଣ କରିବେ ନା ଏମିତି ହାତରେ ଭଲ ଭାବରେ ମିଶାଇ ଦେବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର ଭଲ ଭାବରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶିଗଲାଣି। ଆଉ ତାକୁ କ'ଣ କରିବେ ନା ଯେତେ ଘଷିବେ, ଏମିତି ମିଶାଇବେ, ସେତେ ସୁନ୍ଦର ଲାଗିବ ଆଉ ଟେଷ୍ଟି ଲାଗିବ। କାହିଁକିନା ଯେତେ ବି ଆମେ ଯାହା ଇନଗ୍ରିଡ଼ିଏଣ୍ଟସ୍ ପକାଇଛେ, ସବୁ ଚୁଡ଼ା ସହିତ ମିଶିଯିବ ଆଉ ବାସ୍ନା ତା'ର ବହୁତ ଭଲ ଆସିବ ଆଉ ଖାଇବାକୁ ବି ବହୁତ ଭଲ ଟେଷ୍ଟି ହେବ। ଦେଖନ୍ତୁ, ଆମେ ଯେହେତୁ ଗୁଡ଼ ପକାଇଛେ ଆଉ ଗୁଡ଼ରେ ଟିକେ ପାଣି ରହିଛି, ସେ ପୁରା ଟିକେ ଓଦା ଓଦା ହେଇଛି। ଚୁଡ଼ା ସହିତ ଗୁଡ଼ ମିଶିଗଲାଣି। ଆଉ ଦେଖନ୍ତୁ, ଆପଣ କ'ଣ କରିବେ ନା ଏମିତି ହାତରେ ଧରିବେ, ଦେଖିବେ ପୁରା ସେ କ'ଣ ହେବ ନା ଏମିତି ଗୁଳା ଟାଇପ୍ର ହେଇଯିବ। ଦେଖନ୍ତୁ, ଏମିତି କେତେ ସୁନ୍ଦର ହେଇଗଲାଣି ଗୁଳା। ଏବେ କ'ଣ କରିବା ନା ସବୁଯାକ ଚୁଡ଼ାକୁ ଏମିତି ଛୋଟ ଛୋଟ ଲଡ଼ୁ ଆକାରରେ କରିଦେବା। ଏଠି ଦେଖନ୍ତୁ, ମୁଁ କ'ଣ କରିଛି ନା ସବୁଯାକ ଚୁଡ଼ାକୁ ସେମ୍ ପ୍ରୋସେସ୍ରେ ଲଡ଼ୁ ଭଳିଆ କରିଦେଇଛି। ଦେଖନ୍ତୁ, ଏଇଠି ମୁଁ ପାଣି ଗୁଡ଼ ନେଇଥିଲି ବୋଲି ଯେତେବେଳେ ଏଇଠି ମୁଁ ଚୁଡ଼ା ଏମିତି ଲଡ଼ୁ ଭଳିଆ ବନଉଛି, ସାଙ୍ଗେ ସାଙ୍ଗେ ଦେଖନ୍ତୁ କେତେ ସୁନ୍ଦର ବାଇଣ୍ଡିଙ୍ଗ ହେଇଯାଉଛି। ଯଦି ଆପଣ ଶୁଖିଲା ଗୁଡ଼ ନେଉଛନ୍ତି, ଯଦି ଆପଣଙ୍କର ଏମିତି ଚୁଡ଼ା ବାଇଣ୍ଡିଙ୍ଗ ନ ହେଉଛି, ମାନେ ଲଡ଼ୁ ଭାଙ୍ଗି ଯାଉଛି, ଆପଣ କ'ଣ କରିବେ ନା ଟିକେ ପାଣି ପକାଇକି ତାକୁ ହାତରେ ଭଲ ଭାବରେ ଘଷିଦେବେ। ଘଷିଦେଲେ ଦେଖିବେ ସେ ଟିକେ ଟିକେ ଓଦାଳିଆ ହେଇଯିବ। ଆପଣ କ'ଣ କରିବେ ନା ଏମିତି ଲଡ଼ୁ ବନେଇବେ, ଆରାମସେ ବନିଯିବ। ଏଇଠି ଦେଖନ୍ତୁ, ସବୁଯାକ ଲଡ଼ୁ ଆମର ବନିଗଲାଣି। ଏବେ ମୁଁ କ'ଣ କରିଛି ନା ଗୋଟେ କଟୋରୀ ନେଇଛି। କଟୋରୀରେ କ'ଣ କରିଛି ନା ସବୁଯାକ ଏଇଠି ଚୁଡ଼ା କଦମ୍ବା ଏଇଠି ମୁଁ ଲଡ଼ୁ ଭଳିଆ କରିକି ଏଇଠି ରଖିଦେଇଛି। ଦେଖନ୍ତୁ, ଆମର ଏବେ ବନିଗଲା ଚୁଡ଼ା କଦମ୍ବା। ଆପଣ ଏଇ ରେସିପିକୁ ବନାନ୍ତୁ ଆଉ ପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ମୋତେ କମେଣ୍ଟରେ କହିବେ ଆପଣଙ୍କୁ ଭୋଗ ରେସିପି କେମିତି ଲାଗିଲା। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ।